वो हो जाएगा, हो जाएगा, हो जाएगा। अरे, वो ले लेगा। Side, side, side.
ଇଏ ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାରୱାଡ଼ି ଯୁବା ମଞ୍ଚ କେତେ ବର୍ଷ ଧରିକି ଏ କାମ କରୁଛନ୍ତି। ସାଇକେଲ ଯାତ୍ରା ଦ୍ୱାରା ଆମେ ଗୋଟେ ବାର୍ତ୍ତା ଦେଉଛୁ ସମାଜକୁ। ସାଇକେଲକୁ ଗୋଟେ ପ୍ରକାର ଲୋକ ଭୁଲିଗଲେଣି, ସାଇକେଲ ରାଲି ପାଇଁ ଯୋଗାଡ଼ କରିବାକୁ ପଡୁଛି। ଏ ବହୁତ ସଂଖ୍ୟାରେ, ପ୍ରାୟ 450 ସଂଖ୍ୟାରେ ଯୁବକମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିକରି ପିଲାମାନେ ଭାଗ ନେଇଛନ୍ତି। ଲୋକ ତାଙ୍କ ଭିତରେ କେମିତି ଜୋଶ ଅଛି, ଉଚ୍ଛଳ ପ୍ରାଣ ପ୍ରାଚୁର୍ଯ୍ୟ ଯେମିତି ଉଦ୍ବେଳିତ ହେଉଛି, ସେ ଦୃଷ୍ଟିରୁ ଇଏ ଜୋଶ ଭରିବାରେ ମାରୱାଡ଼ି ଯୁବା ମଞ୍ଚର ବହୁତ ବଡ଼ ଭୂମିକା ଅଛି। ୟାକୁ ଯେଉଁମାନେ ଅର୍ଗାନାଇଜ କରିଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ସାଇକେଲ ଯାତ୍ରା ଦ୍ୱାରା ଆମେ ଏକ ସାଙ୍ଗରେ ତିନି ପ୍ରକାରର ଉପକାର ପାଉଛୁ। ପ୍ରଥମ କଥା ହେଉଛି, ଶାରୀରିକ ବ୍ୟାୟାମ ଦୃଷ୍ଟିରୁ ସାଇକେଲ ଯାତ୍ରା ଗୋଟେ ବଡ଼ ବଢ଼ିଆ ଜିନିଷ। ଦ୍ୱିତୀୟ କଥା ହେଉଛି, ଆମେ ପେଟ୍ରୋଲ ଡିଜେଲର ବ୍ୟୟ ଦ୍ୱାରା ପରିବେଶ ଯେଉଁ ପ୍ରଦୂଷଣ ହେଉଛି, ତାକୁ ନିୟନ୍ତ୍ରିତ କରିପାରୁଛୁ, କମ୍ କରୁଛୁ। ତୃତୀୟ କଥା ହେଉଛି, ଏଥିରେ ଆମର ଆର୍ଥିକ ସଞ୍ଚୟ ମଧ୍ୟ ହେଉଛି। ସୁତରାଂ ଆଜି ଯେପରି ଗ୍ଲୋବାଲ ୱାର୍ମିଂ ହେଉଛି, ଯେପରି ପେଟ୍ରୋଲ ଡିଜେଲର ଦୁରୁପଯୋଗ କାରଣ ପରିସ୍ଥିତି ହେଉଛି, ଦିନେ ପେଟ୍ରୋଲ ଡିଜେଲ ସରିଗଲେ ବିକଳ୍ପ କ'ଣ ସେ ଚିନ୍ତା ଚାଲିଛି, ସେ ପରିସ୍ଥିତିରେ ସାଇକେଲ ଯାତ୍ରାକୁ ଯେତେ ଉତ୍ସାହିତ କରାଯିବ ସେତେ ଭଲ।
ଆଜି ଏଇଠି ଆପଣ ଦେଖିପାରୁଥିବେ, ମାରୱାଡ଼ି ଯୁବା ମଞ୍ଚ ତରଫରୁ ଯେଉଁ ଆନୁଆଲ ସାଇକ୍ଲୋଥନ୍ ଅର୍ଗାନାଇଜ କରାଯାଇଛି। ସକାଳୁ ସକାଳୁ ବହୁ ମାତ୍ରାରେ ପିଲାମାନେ ଆସିଥିଲେ ଏଇଠି ପାର୍ଟିସିପେଟ୍ କରିବା ପାଇଁ। ପାଖାପାଖି 450 ପିଲାଙ୍କର ଏଇଟା ଆଜି ପାର୍ଟିସିପେସନ୍ ହେଇଛି। ଯେଉଁ ଆମ cycling is a good habit, ଯେଉଁଟାକି ଆମକୁ ଫିଟ୍ ରଖିବାରେ ହେଲ୍ପ କରେ। Fit India concept, healthy India concept ଯେଉଁଟା ଅଛି, ସେଇଟାକୁ ଆଗକୁ ନେଇକି ଯାଉଛନ୍ତି। I wish the organizers as well as the entire participants, all participants, best of luck for this event.
ଆଜି ମାରୱାଡ଼ି ଯୁବା ମଞ୍ଚ ତରଫରୁ ଯେଉଁ ସାଇକ୍ଲୋଥନ୍ ଆରେଞ୍ଜ କରାଯାଇଛି, ମୁଁ ବହୁତ ଭଲ ଆୟୋଜନ କରାଯାଇଛି। ମୁଁ ସର୍ବପ୍ରଥମେ ଆୟୋଜକ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି ଯେ ଖୁବ୍ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି। ବିଶେଷ କରି ପ୍ରତ୍ୟେକ ବର୍ଷ ମାରୱାଡ଼ି ଯୁବା ମଞ୍ଚ ସାଇକ୍ଲୋଥନ୍ ଆରେଞ୍ଜ କରନ୍ତି। ତାର ବିଶେଷତ୍ୱ ହେଉଛି ଯେ ୟଙ୍ଗ ୟୁଥ୍ ନେସନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ସ୍ପୋର୍ଟସ ସହିତ ଯୋଡ଼ିବା ପାଇଁ, ହେଲ୍ଥ ସହିତ ଯୋଡ଼ିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି। ଏ ବର୍ଷ ଯେଉଁ ସ୍ୱାଧୀନତା ଦିବସ ଯେଉଁ ଥିମ୍ ଥିଲା, ନେସନ୍ ଫାର୍ଷ୍ଟ, ଅଲୱେଜ୍ ଫାର୍ଷ୍ଟ। ଆମେ ଯଦି ଅଲୱେଜ୍ ଫାର୍ଷ୍ଟ ରହିବା ପାଇଁ ଚାହୁଁଛୁ, ଯେଉଁ ଯୁବପିଢ଼ି ସେ ସବୁବେଳେ ଫିଟ୍ ରହିବାର ଆବଶ୍ୟକ ଅଛି ଏବଂ ଏନଭାୟରମେଣ୍ଟ ଫ୍ରେଣ୍ଡଲି କଣ୍ଡିସନରେ ରହିବାର ଆବଶ୍ୟକ ଅଛି। ଏବଂ ଆଜି ସାରା ଓଡ଼ିଶାର ପରିଚୟ ଗୋଟେ ସ୍ପୋର୍ଟସ ହବ୍ ହିସାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ସ୍ପୋର୍ଟସ ଗୋଟେ ମାଧ୍ୟମ ଯାହାଦ୍ୱାରା କି ଆମେ ୟୁଥ୍ ସହିତ କନେକ୍ଟ ହେଇପାରିବୁ। ଯେହେତୁ ସାରା ପୃଥିବୀରେ ଭାରତ ହେଉଛି ୟଙ୍ଗେଷ୍ଟ ନେସନ୍, ତ ଆମ ୟଙ୍ଗ ଜେନେରେସନ୍ ପୁରା ଫିଟ୍ ରହିବା ଦରକାର ଅଛି, ସ୍ପୋର୍ଟସ ସହିତ କନେକ୍ଟିଭ ରହିବାର ଆବଶ୍ୟକ ଅଛି। ଫିଟ୍ ରହିଲେ ଆମେ ସବୁ କିଛି କରିପାରିବୁ। ତ ଆଶା କରିବି ଏଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ ଏବଂ ଆଗାମୀ ଦିନେ ଏଭଳିଆ ଆହୁରି ଅନେକ କାର୍ଯ୍ୟକ୍ରମ ହେବାର ଆବଶ୍ୟକ ଅଛି। ଏବଂ ବିଶେଷ କରି ମାରୱାଡ଼ି ଯୁବା ମଞ୍ଚ ଆଜି କାର୍ଯ୍ୟକ୍ରମ କରୁଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ବହୁତ ପାର୍ଟିସିପେଣ୍ଟସକୁ ଦେଖି ଆଜି ମଧ୍ୟ ମୁଁ ଉତ୍ସାହିତ ହେଉଛି ଯେ ୟୁଥ୍ ମାନେ ସେମାନେ ଜାଣିସାରିଲେଣି ଯେ ସ୍ପୋର୍ଟସ ଆଉ ଫିଟନେସ୍ ନିହାତି ଆବଶ୍ୟକ ଅଛି।
ଉତ୍ସାହର ସହ ସେମାନେ ଏ ସାଇକେଲ
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.